ପ୍ରାଣୀ ଚିକିତ୍ସାଳୟ ତରଫରୁ କୁକୁଡ଼ା ଚିଆଁ ବଣ୍ଟନ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ା ପଞ୍ଚାୟତ, ତୟାପୁଟ ପଞ୍ଚାୟତ ଏବଂ ଚମ୍ପି ପଞ୍ଚାୟତଠାରେ 75ଟି ହିତାଧିକାରୀଙ୍କୁ 25ଟି ଲେଖାଏଁ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି। କୁସୁମଗୁଡ଼ା ପଞ୍ଚାୟତର 30 ହିତାଧିକାରୀ, ତୟାପୁଟ ପଞ୍ଚାୟତର 25 ହିତାଧିକାରୀ ଏବଂ ଚମ୍ପି ପଞ୍ଚାୟତର 20 ଜଣ ହିତାଧିକାରୀଙ୍କୁ ଏହି କୁକୁଡ଼ା ଚିଆଁ ଦିଆଯାଇଥିଲା। ଏହି ହିତାଧିକାରୀମାନେ ହେଲେ ସ୍ୱୟଂ ସହାୟକ ଦଳର ମହିଳା ହିତାଧିକାରୀ। ଏହି କାର୍ଯ୍ୟକ୍ରମରେ ମନୋଜ କୁମାର ବେହେରା, ଅତିରିକ୍ତ ପ୍ରାଣୀ ଚିକିତ୍ସକ ଆଶୁତୋଷ ମଲ୍ଲିକ, ପ୍ରାଣୀ ଚିକିତ୍ସକ ରଞ୍ଜିତ କୁମାର ଗୁଡ଼ଲା, ପ୍ରାଣୀ ଧନ ନିରୀକ୍ଷକ ମୁନା କୁମାର ବିଷୋୟୀ ଏବଂ ବ୍ଲକର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଯୋଗ ଦେଇଥିଲେ।
ମଲ୍ଲିକ, VSMBU Lakshmipur. ଏଠି ଆମର ଆଜି ଏଇ ଚମ୍ପି ଜିପିରେ 20ଟା ମାଆମାନଙ୍କୁ, ଆମର SHG group ମାଆମାନଙ୍କୁ ଦିଆହେଲା 25ଟା ଲେଖାଏଁ କୁକୁଡ଼ା। ଏଇଟା ସେକେଣ୍ଡ ଫେଜ୍ରେ ଆସିଛି। ଟୋଟାଲ୍ 50ଟା ଲେଖାଏଁ କୁକୁଡ଼ା ଦିଆହେଇଛି। ଫାର୍ଷ୍ଟ ଫେଜ୍ରେ 25, ସେକେଣ୍ଡ ଫେଜ୍ରେ 25। ଆଉ ପୁରା ଲକ୍ଷ୍ମୀପୁର ବ୍ଲକରେ ତିନିଟା ପଞ୍ଚାୟତରେ 90ଟା ଲୋକଙ୍କୁ ଦିଆହେଇଛି 50 50 ଲେଖାଏଁ କୁକୁଡ଼ା, ଦୁଇଟା ଫେଜ୍ ମିଶିକି। ଆର୍ଥିକ ଅବସ୍ଥା ଉନ୍ନତି ପାଇଁ ଏହି କାର୍ଯ୍ୟ ସରକାରଙ୍କ ଦ୍ୱାରା କରାଯାଉଛି ମାଆମାନଙ୍କର।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.